ଜୟପୁରର ଶୀତୁଆ ସକାଳକୁ ଉଷ୍ମ କରିଦେଲା ପଥୋତ୍ସବ। କୋଭିଡ କଟକଣା ହଟିଥିବାରୁ 2 ବର୍ଷ ପରେ ପଥୋତ୍ସବ ପାଳନ ହୋଇଛି। ଆଉ ଏଥିରେ ସାମିଲ ହୋଇ ଏହାକୁ ଭରପୁର ଉପଭୋଗ କରିଥିଲେ ଦର୍ଶକ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଓଲିଉଡ ଗାୟିକା ଦେବାଂଶୀ ଦାସ, ଗାୟକ ଅଭିଜିତ ମିଶ୍ରଙ୍କ ଗୀତରେ ମତୁଆଲା ହୋଇଥିଲେ ଦର୍ଶକ।
ଶୀତୁଆ ସକାଳରେ ଭରପୁର ମନୋରଞ୍ଜନ। ରବିବାର ଛୁଟି ସାଙ୍ଗକୁ ସକାଳୁ ସକାଳୁ କୁହୁଡ଼ିଆ ପାଗ। ଜୟପୁରର ମୁଖ୍ୟ ରାସ୍ତାରେ ପିଲାଠୁ ବୟସ୍କ। ପଥ ଉତ୍ସବର ଚତୁର୍ଥ ସଂସ୍କରଣରେ ସମସ୍ତେ ଏକାଠି ହୋଇ ଭରପୁର ମଜା ନେଇଥିଲେ। ବିଭିନ୍ନ ନାଚଗୀତ ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ସହରବାସୀ। ଫାଇନ୍ ଆର୍ଟ ଠାରୁ ଆରମ୍ଭ କରି ଝୋଟି, ଚିତ୍ରକଳା, ବାଲୁକା କଳା, ଆଦିବାସୀ ନୃତ୍ୟ, ଆଖଡ଼ା ଖେଳ ସହ ବିଭିନ୍ନ ପ୍ରକାରର ସଚେତନତାମୂଳକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଉ ଏସବୁର ଭରପୁର ମଜା ନେଇଥିଲେ ଦର୍ଶକ।
2 ବର୍ଷ ପରେ ଏଇଟା ହେଇଛି ଆମର। ଆଉ ରବିବାରଟା ହେଇଥିବାରୁ ମାନେ ସମସ୍ତଙ୍କୁ ସୁଯୋଗ ମିଳିଛି। ବହୁତ ଲୋକ ଭିଡ଼ ଦେଖାଯାଉଛି, ଜନଗହଳି। ବାଲୁକା ସ୍ତୂପ ସେଠି ହେଇଛି। ତାପରେ ବହୁତ ପ୍ରକାର ଡ୍ରଇଂ ଆର୍ଟ କରାହେଇଛି। ଏମାନେ ସବୁ କରିଛନ୍ତି, ଫାଇନ୍ ଆର୍ଟ ଯାକ କରିଛନ୍ତି ସବୁ। ତାପରେ ଡ୍ୟାନ୍ସ ବି ହେଉଛି ସମସ୍ତଙ୍କର। ହଁ, ବହୁତ ଭଲ ଲାଗିଲା।
ବହୁତ ତ ଭଲ ଲାଗିଲା। 2 ବର୍ଷ ପରେ ଯେହେତୁ ହେଇଛି, ଏତେ ଗହଳି 2 ବର୍ଷ ପରେ ହେଇଛି। ଆଉ ସବୁ ଯେଉଁ ପାର୍ଟିସିପେଟ୍ ମାନେ ଯାହା କରିଛନ୍ତି, ଡ୍ରଇଂ ହଉ କି ଆମର ଫ୍ୟାନ୍ସି ଡ୍ରେସ୍ ହଉ କି ଯେଉଁ ହଉ, ସବୁ ବହୁତ ମାନେ ବହୁତ ପରିମାଣରେ ଭାଗ ନେଇଛନ୍ତି। ସେଥିପାଇଁ ବହୁତ ଜୟପୁରର ନାଗରିକମାନଙ୍କୁ ବହୁତ ଧନ୍ୟବାଦ।
ମୁଁ ଯେହେତୁ ପରବ ଯାଇଥିଲା, ପରବରେ ଆଦିବାସୀ ଉପରେ କିଛି ସଂସ୍କୃତି ଉପରେ କିଛି କରିଥିଲି। ତେବେ ଏବେ ମୁଁ ଚାହିଁଲି ଯେ କିଛି ଜଗନ୍ନାଥ ସଂସ୍କୃତି ନେଇ କିଛି ଆମର ଯେଉଁ ରାହାଗିରିରେ କିଛି କରିବା ପାଇଁ। ତ ଯାହା ହଉ, ମୋତେ ସବୁ ସପୋର୍ଟ କଲେ ଜୟପୁରବାସୀ। ବାଲି 3 ଟ୍ରାକ୍ଟର ବାଲି ଆସିଛି। ବହୁତ ଖୁସି ଲାଗୁଛି। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଜୟପୁରରେ, ମୁଁ ଯେହେତୁ ହିନ୍ଦୀ ଟିଚର ଅଛି, ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏ କଲଚର ଉପରେ କିଛି ଜାଣିନଥିଲି, ତ ମୋତେ ଜଣେଇଲେ ଯେ ବହୁତ ବଢ଼ିଆ ହେଇଛି କଲଚର।
ରାଜ୍ୟସ୍ତରୀୟ ଆଦିବାସୀ ମହୋତ୍ସବର ଏକ ଅଂଶ ଭାବେ ପଥ ଉତ୍ସବ ପାଳନ ହେଉଛି। କୋଭିଡ କଟକଣା ଯୋଗୁଁ ଗତ 2 ବର୍ଷ ହେଲା ଏହା ବନ୍ଦ ରହିଥିଲା। ତେଣୁ କାର୍ଯ୍ୟକ୍ରମରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ମୁଖ୍ୟ ମଞ୍ଚରେ ଓଲିଉଡ ଅଭିନେତ୍ରୀ ଗୁନଗୁନ, ଗାୟିକା ଦେବାଂଶୀ ଦାସ ଓ ଅଭିଜିତ ମିଶ୍ରଙ୍କ ଗୀତରେ ଝୁମିଥିଲେ ଦର୍ଶକ। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସମେତ ପୌରାଧ୍ୟକ୍ଷ ଓ ଜୟପୁର ଉପଜିଲ୍ଲାପାଳ ପଥ ଉତ୍ସବରେ ସାମିଲ ହୋଇଥିଲେ।
ସତରେ ରିଅଲ ଜୟପୁରକୁ ମୁଁ ଏକ୍ସପିରିଏନ୍ସ କରିନଥିଲି, ଆଜି ମୁଁ କରୁଛି, ଏତେ ଖୁସି ଲାଗୁଛି। ହ୍ୟୁଜ୍ କ୍ରାଉଡ୍, ରାହାଗିରି ପରି ମାନେ ଏଣ୍ଟାୟାର ଡେର ଗୋଟେ ପ୍ରୋସେସ୍ ଏତେ ହେକ୍ଟିକ୍ ବି ହେଇପାରେ ଲୋକମାନଙ୍କ ପାଇଁ। ଆଜି ରବିବାର ଯେତେବେଳେ ଭାତ ମାଂସ ଖାଇ ଘରେ ଶୋଇବା କଥା, ସେତେବେଳେ ସେମାନେ ଆସିକି ଆମକୁ ଏଠି ସପୋର୍ଟ କରୁଛନ୍ତି, ଏନ୍ଜୟ କରୁଛନ୍ତି, ବହୁତ ଭଲ ଲାଗୁଛି। I'm really very happy and excited.
ଏଇଠି ନା ହିନ୍ଦୁ, ନା ମୁସଲମାନ, ନା ଖ୍ରୀଷ୍ଟିଆନ, ସବୁ ଜାତି ଧର୍ମର ଲୋକ ଦଳମତ ନିର୍ବିଶେଷରେ ବିଜୁ ଜନତା ଦଳଠୁ ବିଜେପିଠୁ ବିଜେଡି ପର୍ଯ୍ୟନ୍ତ, କଂଗ୍ରେସ ପର୍ଯ୍ୟନ୍ତ ସବୁ ଲୋକ ଷ୍ଟେଜରୁ ବ୍ୟୁଟିଫୁଲ ଏନ୍ଜୟ କରି କରି ଆସେ। ମୋର ଏଇଟା ମୋର ଆନନ୍ଦ। ମଣିଷ ଆଜି ଥିବ, କାଲି ନଥିବ, ମୃତ୍ୟୁ ହିଁ ସତ୍ୟ। ଏଇଟା ଆନନ୍ଦଟା ହେଉଛି ସର୍ବସ୍ୱ।
ଆନନ୍ଦ ଉଲ୍ଲାସର ସହ ଶେଷ ହୋଇଛି ଏ ବର୍ଷ ଜୟପୁରରେ ପଥୋତ୍ସବ। ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ବିଭିନ୍ନ ନାଚ ଗୀତର ଭରପୁର ମଜା ଦର୍ଶକମାନେ ନେଇଥିବା ବେଳେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପ୍ରତିଯୋଗୀମାନେ ମଧ୍ୟ ବେଶ ଉତ୍ସାହିତ ହୋଇଛନ୍ତି। ଆଶା କରିବା ଉଭୟ ଜୟପୁର ପୌରପାଳିକା ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏହିପରି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।